Hi students, welcome to my YouTube channel Education Trap. ଆଲୋଚନା ଆମେ କରୁଛେ ଯେ ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ 2022 ଏବଂ 23 ପିଲାମାନଙ୍କ ପାଇଁ ବର୍ତ୍ତମାନ ଇଏ ଚାଲିଛି ବିଦ୍ୟାଳୟମାନଙ୍କରେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଇଏ ହେଉଛି ଗୋଟିଏ ଅଭ୍ୟାସ ପୁସ୍ତିକା। ତେଣୁ ସପ୍ତମ ଶ୍ରେଣୀ ପିଲା ନିଶ୍ଚିତ ଭାବରେ ଏ କାର୍ଯ୍ୟଫର୍ଦ୍ଦକୁ ଦେଖିବେ ଏବଂ ଉପକୃତ ହୋଇପାରିବେ। ତେଣୁ କ୍ଲାସ୍ରେ ଯେଉଁ ଗଣିତ କରାଯାଉଛି, ତାହା ତୁମମାନଙ୍କ ପାଇଁ ସହଜ ହୋଇଯିବ। ତେଣୁ ଆଜି ଆମେ ଆଲୋଚନା କରିବା ଯେ କାର୍ଯ୍ୟଫର୍ଦ୍ଦ 21। ଦେଖ, ଉଦ୍ଦେଶ୍ୟ କ'ଣ ଅଛି ଯେ ଦଶମିକ ଭଗ୍ନ ସଂଖ୍ୟା ସମ୍ବନ୍ଧିତ ଯୋଗ ବିୟୋଗ କରିବା ଓ ଦୈନନ୍ଦିନ ଜୀବନରେ ସମସ୍ୟାର ସମାଧାନ କରିବା। ତେଣୁ ଏଠି ଲେଖି ଦିଆହେଇଛି କ୍ଲିଅର ଭାବରେ। ତେଣୁ ପ୍ରଥମ ପ୍ରଶ୍ନକୁ ଦେଖ ଯିବା, ଦତ୍ତ ଉଦାହରଣକୁ ଅନୁସରଣ କରି ଯୋଗଫଳ ନିରୂପଣ କର। ଏଠି ଦେଖ, ଦଶମିକ ଭଗ୍ନ ସଂଖ୍ୟା ଏବଂ ତା ସମ୍ବନ୍ଧିତ ଯୋଗ ବିୟୋଗ ସବୁ ଆମେ କରିବା। ଦେଖ, ଇଏ ହେଲା ଦଶମିକ, ଦଶମିକର ଡାହାଣକୁ ଆମର ହେଲା ଦଶାଂଶ, ତା ଡାହାଣକୁ ଶତାଂଶ, ତା ଡାହାଣକୁ ସହସ୍ରାଂଶ। ଦଶମିକର ବାମକୁ ହେଲା ଏକକ, ତା ବାମକୁ ହେଲା ଦଶକ ଏବଂ ତା ତଳକୁ ହେଲା ଶତକ ଘର। ତେଣୁ ଯେତେବେଳେ ଆମେ ସଂଖ୍ୟାକୁ ଲେଖୁଛେ ଯେ 23.732, ତା ଅର୍ଥ ଆମେ ବୁଝିଯିବା ଯେ ଦଶମିକର ପର ସଂଖ୍ୟାକୁ ଦଶାଂଶ, 7 ଦଶାଂଶ, 3 ଶତାଂଶ, 2 ସହସ୍ରାଂଶ ଏବଂ ବାମ ପଟେ ହେଉଛି 3 ଏକକ, 2 ଦଶକ। ସେଇଭଳିଆ 152.14 ୟାକୁ ମଧ୍ୟ ଏମିତି ଲେଖାହେଉଛି। ଏବଂ ଯେତେବେଳେ ଆମେ ତାକୁ ଯୋଗ କରୁଛେ, ସହସ୍ରାଂଶକୁ ସହସ୍ରାଂଶ, ସେଇ ଘର ଦୁଇଟାକୁ ଯୋଗ କରିବା। 2 ଯେତେବେଳେ କିଛି ନାହିଁ, ତେଣୁ ଇଏ ହେଲା 2। 3 4 ମିଶେଇଦେବା 7, 7 1 8, 3କୁ 2 ମିଶାଇଲେ 5, 2କୁ 5ରେ ମିଶାଇଲେ 7, ଇଏ ହେଲା 1। ତେଣୁ ଯୋଗଫଳ କେତେ ହେଲା ଯେ 175.872। ଆକୁ ତୁମେ 872 ପଢ଼ିବ ନାହିଁ, ଦଶମିକ ପରେ ଅଙ୍କ ଗୁଡ଼ିକୁ ଗୋଟି ଗୋଟି କରି ପଢ଼ାଯାଏ, 175.872। ତେଣୁ ସେଇଭଳି ଭାବରେ ଆମର ଯେଉଁ ପ୍ରଶ୍ନ ଦିଆଯାଇଛି ଏଠି, ୟାକୁ ଆମେ ଯୋଗ କରିବା। ଦେଖ ଯେ ଦଶମିକ ପରେ ଇଏ ହେଲା ଆମର ଦଶାଂଶ, ଇଏ ହେଲା ଶତାଂଶ। ଦଶମିକ ପରେ ଇଏ ଦଶାଂଶ, ଇଏ ଶତାଂଶ। ତେଣୁ ଶତାଂଶ ଘର ଦୁଇଟାକୁ ଆମେ ମିଶାଇବା। 3 4 କେତେ ହେବ ନାଇଁ 7। ଇଏ 0କୁ 9ରେ ମିଶାଇଲେ ହେଲା 9, ଇଏ ରହିବ, ଦଶମିକ ରହିବ। ଯେମିତି ମିଶାଣ କରାଯାଏ ସେମିତି ଆମେ ମିଶାଇବା। 7 8 ହେଲା 15, 5 ରଖିଲା 1, ଇଏ 2 1 3, 3 1 4। ତେଣୁ ଯୋଗଫଳ କେତେ ହେଲା ନାଇଁ 45.97। ସେଇଭଳି ୟାକୁ ମଧ୍ୟ ଯୋଗ କରିବା। ଦେଖ ଯେ ଇଏ ହେଲା 3 ଅଛି ଆମର ସହସ୍ରାଂଶ, ସହସ୍ରାଂଶ ଘରେ କିଛି ନାହିଁ, ତେଣୁ ଇଏ ରହିଲା 3। ତେଣୁ ୟାକୁ 3କୁ ତୁମେ 9ରେ ମିଶାଇ ଦେବ ନାହିଁ, କାହିଁକିନା 9ଟା ହେଉଛି ଆମର ଶତାଂଶ ଘର। ତେଣୁ ଇଏ 9 7 ଶତାଂଶ, 9 ଶତାଂଶ, ଏ ଦୁଇଟା ଆମର ମିଶିବ। 9 7 ହେଲା 16, 6 ରଖିଲା 1, ଇଏ ହେଲା 8 ଅଛି, 8 1 ହେଲା କେତେ ନାହିଁ 9। ଦଶମିକ ସିଧାରେ ଆମେ ଦଶମିକ ରଖିବା। ଇଏ 9 7 16, 6 ରଖିଲା 1। ଇଏ ଦେଖ ମିଶାଇଲେ ଇଏ ହେଲା ଦଶ ଘର ହେଲା 2, 2 ଆଗରୁ ଅଛି 1, 2 1 ହେଲା 3 ଏବଂ ଓହ୍ଲେଇଲା ଆମର 1। କେତେ ହେଲା ନାଇଁ 136.963 ହେଲା। ତୃତୀୟ ପ୍ରଶ୍ନକୁ ଦେଖ, ୟାକୁ ଆମେ ମିଶାଇଦେବା। 3 6 9, 8 7 15, 5 ରଖିଲା 1। ତେଣୁ 1ଟାକୁ ଆମେ କ'ଣ କରିବା ନାଇଁ ବାମକୁ ଯିବ। 9 7 16, 16 1 17, 7 ରଖିଲା 1, ଇଏ 2 1 3, 3 1 4। କେତେ ହେଇଗଲା ଯେ 47.59। ସେଇଭଳି ଦେଖ, ଏଇ ଦୁଇଟାକୁ ଆମେ ମିଶାଇବା ଯେ ଦଶମିକ ପରେ ଇଏ ଅଛି ଦଶାଂଶ, ଦଶମିକ ପରେ ଇଏ ଅଛି କ'ଣ ଦଶାଂଶ, ଇଏ ହେଲା ଶତାଂଶ। ତେଣୁ ଶତାଂଶ ଏଠି ନାହିଁ, ତେଣୁ ଶତାଂଶ ଆମେ ଲେଖିଦେଲେ 2। ଆମେ ମୁହେଁ ମୁହେଁ ମଧ୍ୟ ଏମିତି ମିଶାଇ ପାରିବା। ଇଏ 8 5 13, 3 ରଖିନେଲା 1। ବାମ ପାର୍ଶ୍ୱରେ ଆମର କ'ଣ ଅଛି? ଏକ ଘରେ ଅଛି 1, ତାପରେ ଅଛି ପୂର୍ବରୁ ଥିଲା ମଧ୍ୟ 1, କେତେ ହେଲା ନାହିଁ 2। ତେଣୁ କେତେ ହେଲା ଯୋଗଫଳ ଯେ 2.32। ୟାକୁ ସେଭଳିଆ ମିଶାଇବା। ଇଏ ହେଲା ସହସ୍ରାଂଶ ଘର, ଇଏ ସହସ୍ରାଂଶ ଘର, ତେଣୁ ମିଶିପାରିବ। 4 9 13, 3 ରଖିନେଲା 1, ତାର ଇଏ 9 0 ହେଲା 9, 9 1 10, 0 ରଖିନେଲା 1, ଇଏ ହେଲା 3 1 4, 4, ଇଏ ହେଲା 1 ଆଗରୁ ଅଛି, କେତେ ହେଲା ନା 5। ତେଣୁ 5.03। ତେଣୁ ସବୁବେଳେ ଯେ ଆମେ ସ୍ତମ୍ଭରେ ଆମେ ନ ମିଶାଇ ତାକୁ ଆମେ ଧାଡ଼ିରେ ମଧ୍ୟ ଏମିତି ମିଶାଇ ପାରିବା। ନମ୍ବର 2, ଉଦାହରଣକୁ ଅନୁସରଣ କରି ଦତ୍ତ ଦଶମିକ ଭଗ୍ନ ସଂଖ୍ୟା ଗୁଡ଼ିକର ବିୟୋଗ ଫଳ ସ୍ଥିର କର। ଯୋଗ ଆମେ ଯେମିତି କଲେ, ବିୟୋଗକୁ ମଧ୍ୟ ଠିକ୍ ସେଇଭଳିଆ କରିବା। ଦେଖ, ଏଠି ଗୋଟେ ଉଦାହରଣ ଦିଆଯାଇଛି ଯେ 6ରୁ 1 ଗଲେ 5, 9ରୁ 4 ଗଲେ 5, ଏଇଟା 3ରୁ 6 ଯିବ ନାହିଁ, ତେଣୁ ଦଶକ ଘରୁ 1 ଆସିଲା 13, 13ରୁ 6 ଗଲା 7। ତେଣୁ ବର୍ତ୍ତମାନ ଏଠି ଆମର ବିୟୋଗ କମ୍ପ୍ଲିଟ୍ ହେଇଗଲା। ସେଇଭଳି ଭାବରେ ଆକୁ ମଧ୍ୟ ଆମେ ବିୟୋଗ କରିବା। ଦେଖ ଯେ 8.65, ଇଏ 8.56। ଇଏ ତାକୁ ଲେଖିବାରେ ଟିକେ ଡିଫେକ୍ଟ ରହିଯାଇଛି, କାହିଁକିନା ଠିକ୍ ତଳକୁ ତଳ ଆମେ ସଂଖ୍ୟାଟା ଲେଖିବା କଥା। ସେ ଛାଡ଼, ସେ ଯାହା ହେଉ, ଯେ ଆମ 5, 5ରୁ 6 ଯିବ ନାହିଁ, ତେଣୁ 1 ଆସିଲା 15, 15ରୁ ଆମର 6 ଗଲା, କେତେ ହେବ ନା ହେଲା 9। ଏଠି ଅଛି କେତେ? 5 ଅଛି, ଆଉ 5ରୁ 5 ଗଲେ 0, ଦଶମିକ ସିଧାରେ ଦଶମିକ ରହିଲା। ଇଏ 8ରୁ 8 ଗଲେ କେତେ ନାହିଁ 0, 0.09। ୟାକୁ ଦେଖ, ଠିକ୍ ଲେଖା ହେଇଛି। ଇଏ 3ରୁ 4 ଯିବ ନାହିଁ, ତେଣୁ ତା'ର ବାମ ପାର୍ଶ୍ୱରେ ଏଠି 1 ଆଣିଲେ କେତେ ହେଲା? 13, 13ରୁ 4 ଗଲେ ଇଏ କେତେ ହେଇଗଲା?
9। ବର୍ତ୍ତମାନ ଏଠି ଅଛି କେତେ? 7। ତେଣୁ 7ରୁ 8 ବି ଯିବ ନାହିଁ। ପୁଣି ଆମେ ଏଠି 1 ଆଣିବା। ତା ଅର୍ଥ କେତେ ହେଲା? ଇଏ 17। 17ରୁ ଯଦି ଆମେ 8 ଗଲା, ତାହେଲେ କେତେ ହେବ? ପୁଣି ଆସିଲା 9। ଦଶମିକ, ଏଠି 1 ଯାଇଛି, 6। 6ରୁ 4 ଗଲେ 2, ଇଏ ହେଲା 1। ତେଣୁ ଆମେ ଯେମିତି ବିୟୋଗ ନର୍ମାଲ ଆମେ ଯେମିତି ବିୟୋଗ କରୁଛେ, ସେମିତି ଦଶମିକ ବିୟୋଗ ଗୁଡ଼ିକ ମଧ୍ୟ ଠିକ୍ ସେଇଭଳି ହେବ। କେବଳ ତାର ସ୍ଥାନ କେଉଁ ଅଛି, କେଉଁ ଜାଗାରେ, ତାକୁ ଆମେ ଠିକ୍ ଭାବରେ ଲକ୍ଷ୍ୟ କରିବା। ଦେଖ, 5ରୁ 9 ଗଲା ନା, ଇଏ 15। 15ରୁ 9 ଗଲେ କେତେ ଆସିଲା? 6। ଇଏ ଅଛି କେତେ? 6, 1, 16। 16ରୁ 7 ଗଲେ ହେଲା କେତେ? ନାହିଁ, 9। ଏଇଟା ଦଶମିକ, ଏଇଟା 2 ଅଛି। 2ରୁ 2 ଗଲେ ହେଲା 0, ତାପରେ ହେଲା 0, ଇଏ ହେଲା 1। କେତେ ହେଲା? 100.96। ସେଭଳି ୟାକୁ ମଧ୍ୟ କରିବା। 3ରୁ 2 ଗଲେ 1, 8ରୁ 1 ଗଲେ ହେଲା ଇଏ 7, ଦଶମିକ, ଇଏ ହେଲା 11ରୁ 9 ଗଲେ ହେଲା 2, ଏଠୁ 1 ଯାଇଛି, ତେଣୁ ହେଲା 1, ତାପରେ ଏପଟେ ହେଲା 1 ହେଇଗଲା। ତେଣୁ ବିୟୋଗ ଫଳ ସ୍ଥିର କର। ଇଏ ହେଲା ଆମର ସ୍ତମ୍ଭରେ ଗଲା। ବର୍ତ୍ତମାନ ଆମେ ଧାଡ଼ିରେ ମଧ୍ୟ ଆମେ ବିୟୋଗ କରିପାରିବା। କେମିତି ଦେଖ ଯେ 15 କହିଲା ମାନେ 15.000, ଇଏ ଅଛି 0.693, ୟାକୁ ଆମେ ବିୟୋଗ କରିବା। ତା ଅର୍ଥ ଯେ 10ରୁ 3 ଗଲେ ହେଲା 7, 9ରୁ 9 ଗଲେ ହେଲା 0, 9ରୁ 6 ଗଲେ ହେଲା 3, ଏଠୁ 1 ଯାଇଥିଲା, ତେଣୁ ଏଠି ଅଛି ଆମର 4, 1, କେତେ ହେଲା? 14.307। ଦେଖ ପିଲାମାନେ, 15 ପରେ କୌଣସି ଦଶମିକ ନାହିଁ, ତା ଅର୍ଥ 15 ପରେ ଦଶମିକ ଅଛି ଏବଂ ଯେତୋଟି ଅଙ୍କ ତୁମର ଦରକାର, ତୁମେ ସେତୋଟି ଶୂନ ଦେଇ ତାକୁ ବିୟୋଗ କରିପାରିବ। ତେଣୁ ଆମର କେତେ ହେଲା ଯେ 14.307। ବର୍ତ୍ତମାନ ସେଭଳିଆ ଦେଖ, 20.01, ଯଦି ତୁମେ ମୁହେଁ ମୁହେଁ କରି ନ ପାରୁଛ, ତାହେଲେ ତାକୁ ମଧ୍ୟ ତୁମେ ଏମିତି ବ୍ୟବହାର କିନା ରଫ୍ ବ୍ୟବହାର କରିବ। 9.83। ଦେଖ କେତେ ହେଉଛି। ଯେତେବେଳେ ବାରମ୍ବାର ତୁମେ ଅଭ୍ୟାସ କରିବ, ସେତେବେଳେ ମୁହେଁ ମୁହେଁ ମଧ୍ୟ ତୁମେ ଏଇ ବିୟୋଗକୁ କରିପାରିବ। ବର୍ତ୍ତମାନ ଦେଖ, ଏଠି 1ରୁ 3 ଯିବନି, 11। 11ରୁ 3 ଗଲା, କେତେ ହେବ? 8। ଏଇଟା ଅଛି କେତେ? ନାଇଁ, 9। 9ରୁ 8 ଗଲେ ଏଇଟା ହେଲା 1, ଦଶମିକ, ଏଇଟା କେତେ ଅଛି? 9। 9ରୁ 9 ଗଲେ 0, ଏଠି ଅଛି 1। ତେଣୁ 10.18, 10.18 ହେଇଗଲା। ନେକ୍ସଟ ଯିବା ଆମେ ନମ୍ବର 2। ଉପଯୁକ୍ତ କଳନ ବିଧି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ୟାକୁ ଦେଖ, କ'ଣ ଦିଆହେଇଛି? ନାଇଁ, ଯୋଗ ଦିଆହେଇଛି। ୟାକୁ ଆମେ ଯୋଗ କରିବା, କେତେ ହେବ ଦେଖ। 9 2 11, 1 ରଖିଲା 1, ଇଏ 7, 1 ହେଲା 8, ଦଶମିକ, ଇଏ ହେଲା 3 2 5। ତେଣୁ କେତେ ହେଲା? 5.81। ୟାକୁ ସେମିତି ଦେଖ, 1.75 ମିଶାଣ ଡ୍ୟାସ୍ ସମାନ 3.01। 1.75ରେ କେତେ ଯୋଗ କଲେ 3.01 ହେବ? ତା ଅର୍ଥ 3.01ରୁ ଯଦି ଆମେ 1.75 ବିୟୋଗ କରିବା, ତାହେଲେ ଏଠି ଆମେ ଉତ୍ତର ପାଇଯିବା। ବିୟୋଗ କରିଦିଅ, କେତେ ହେବ? 11 5 ଗଲେ ହେଲା 6, ଇଏ 9ରୁ 7 ଗଲେ ହେଲା 2, ଇଏ ଅଛି 2, 2ରୁ 1 ଗଲେ 1, 1.26। ତେଣୁ ଏଠି ଉତ୍ତର କ'ଣ ହେବ? ନାଇଁ, 1.26। ବର୍ତ୍ତମାନ ସି ଦେଖ, dash plus 1.25 is equal to 4.0। ୟାକୁ ମଧ୍ୟ ସେ ଏକାଟା, ଯେତେବେଳେ ଆମେ ବାମ ପଟୁ ଆସିବା ଯେ 4ରୁ ଆକୁ ଯଦି ବିୟୋଗ କରିବା, ତାହେଲେ ଏଇଟା ବାହାରିଯିବ। ତେଣୁ ଆକୁ ଆମେ ଲେଖିବା 4.00, ଇଏ ହେଲା 1.25, ୟାକୁ ତୁମେ ମାଇନସ୍ କରିଦିଅ ବା ବିୟୋଗ କରିଦିଅ। 10ରୁ 5 ଗଲେ 5, ଇଏ ହେଲା 9ରୁ 2 ଗଲେ 7, ଇଏ 3ରୁ 1 ଗଲେ 2, ତେଣୁ ଏ ହେଲା 2.75। ଦେଖ, ବିୟୋଗ କେମିତି କରାଯାଏ ତୁମେ ତା ପୂର୍ବରୁ ତ ଜାଣିଛ ନର୍ମାଲ ବିୟୋଗ, ତେଣୁ ସେଥିପାଇଁ ସିଧାସଳଖ ମୁଁ ତାକୁ କରିଦେଉଛି। 29.5 ଫେଡ଼ାଣ 1.65। ଦେଖ, 29.5, 1.65। ଦେଖ, ଲେଖିବାର ଷ୍ଟାଇଲ୍ କେମିତି ଯେ ଆମର ସହଜ। ଏଠି ଆମର ଦଶାଂଶ ଅଛି, ଏଠି ଶତାଂଶ ପର୍ଯ୍ୟନ୍ତ ଅଛି। ତେଣୁ ଏଠି ଆମର ଶତାଂଶ କରି ଆମେ କ'ଣ କରିବା? ଶୂନ ଦେଇଦେବା। ତାକୁ ବିୟୋଗ କରିବା ପାଇଁ ଆମକୁ ସହଜ ହେବ। ତେଣୁ 10ରୁ 5 ଗଲେ ଏଇଟା ହେଲା ଆମର 5, ଏଠି ଅଛି କେତେ? 4, ଏଠୁ 1 ଆସିଲେ 14, 14ରୁ 6 ଗଲେ 8, ଇଏ ହେଲା ଅଛି 8, 8ରୁ 1 ଗଲେ ହେଲା 7, ଇଏ ହେଲା 2। ତେଣୁ 27.85 ଏଠି ଆମେ ଲେଖିଦେବା। ସେମିତି 5.38 ଫେଡ଼ାଣ କେତେ ସମାନ ଏତିକି। ତା ଅର୍ଥ ଯେତେବେଳେ ବିୟୋଗ ଆମର କରାହେଉଛି, ଏଇଥିରୁ ଏଇଟା କ'ଣ କରିବା ଆମେ ଯେ ମାଇନସ୍ କରିଦେବା ନାଇଁ। ତେଣୁ 5.380, ଇଏ 2.981, ୟାକୁ ଆମେ କ'ଣ କରିବା ନା ବିୟୋଗ କରିଦେବା। ଏଠୁ ଏଇଟା ବିୟୋଗ କରିଦେଲେ ଏଇଟା ଆମର ବାହାରି ପଡ଼ିବ। ଦେଖ, 10ରୁ 1 ହେଲା 9, ଏଇଟା ଅଛି 7, ଏଇଟା ଅଛି ହେଲା 17, 17ରୁ 8 ଗଲେ 9, ଏଠି ଅଛି ଆମର 2, ଏଠି ଆସିଲା 1 12, 12 9 ଗଲେ 3, ଏଠି ଅଛି 4, 4ରୁ 2 ଗଲେ 2। ତେଣୁ 2.399, 2.399।
ତାପରେ ଡ୍ୟାସ୍ ମାଇନସ୍ ଡ୍ୟାସ୍ ସମାନ ଏତିକି। ତା ଅର୍ଥ ଆକୁ କ'ଣ କରିବା ଯେ ଯଦି ଆମେ ଏପଟୁ ନେବା, ତାହେଲେ ଏଇ ଦୁଇଟାକୁ କ'ଣ ଯୋଗ କରିବା। କେତେ ହେବ ଯେ 4.01, ଇଏ ହେଲା 2.89। ଏଇ ଦୁଇଟାକୁ ଆମେ ଯୋଗ କରିଦେବା। ଦେଖ, 9 1 10, ଇଏ ହେଲା 8 1 9, 4 2 6। ତେଣୁ 6.90ରୁ ଯଦି ଆମେ 2.89 ବିୟୋଗ କରିବା, ତାହେଲେ 4.01 ରହିବ। ହେଇଗଲା। ନମ୍ବର 4 ଦେଖ, ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଗୋଟିଏ ଚାଉଳ ବସ୍ତାରେ 98.830 କିଲୋଗ୍ରାମ ଚାଉଳ ଥିଲା। ଅନ୍ୟ ଏକ ବସ୍ତାରେ 59 କିଲୋଗ୍ରାମ 750 ଗ୍ରାମ ଚାଉଳ ଥିଲା। ତେବେ ଉଭୟ ବସ୍ତାରେ ମୋଟ କେତେ ଓଜନର ଚାଉଳ ଥିଲା? ତେଣୁ ଆମେ ତ ଯୋଗ ତ ଆମକୁ ଆସିଛି ଯେ କିଲୋଗ୍ରାମ ଗ୍ରାମର। ତେଣୁ ଏଠି ଆମେ ଲେଖିଦେବା କିଲୋଗ୍ରାମ, ଏପଟେ ଆମେ ଲେଖିଦେବା ଗ୍ରାମ। ତାହେଲେ ପ୍ରଥମେ ଗୋଟିଏ ବସ୍ତାରେ କେତେ ଥିଲା? 98 କିଲୋଗ୍ରାମ ଏବଂ 830 ଗ୍ରାମ ନାଇଁ? ତେଣୁ 98 ଦଶମିକ ବା ଗ୍ରାମରେ ଆମେ 830 ଲେଖିଦେବା। ଇଏ ହେଲା 59 କିଲୋଗ୍ରାମ, ଇଏ ହେଲା 750 ଗ୍ରାମ। ଏମିତି କରିନା ଆମେ ମଧ୍ୟ ମିଶାଇ ଦେଇପାରିବା। ଦେଖ, 0 5 3 ହେଲା 8, 8 7 15, 5 ହେଲା 1, 9 8 17, 1 18, 8 ହେଲା 1, 9 5 14, 1 15। କେତେ ହେଲା ଯେ ଉଭୟ ବସ୍ତାରେ ମୋଟ କେତେ ଓଜନ ଚାଉଳ ଥିଲା? ଯେ ଉଭୟ ବସ୍ତାରେ 158 କିଲୋଗ୍ରାମ 580 ଗ୍ରାମ ଚାଉଳ ଥିଲା। ବାକୁ ଆମେ ଲେଖିପାରିବା ଯେ 158.580 କିଲୋଗ୍ରାମ। ଯେଉଁଟା ଲେଖିଲେ ମଧ୍ୟ ତୁମ ପାଇଁ ଠିକ୍ ହେବ। ବି ଦେଖ, 98 ମିଟର 30 ସେଣ୍ଟିମିଟର ଓ 53 ମିଟର 65 ସେଣ୍ଟିମିଟର ମିଶି କେତେ ମିଟର ହେବ? ଏଠି ମଧ୍ୟ ମିଟର ସେଣ୍ଟିମିଟର କଥା ଆସିଲା, ବା ତାକୁ ସିଧାସଳଖ ଆମେ ଲେଖିପାରିବା ଯେ 98 ମିଟର 30 ସେଣ୍ଟିମିଟର, ୟାକୁ 53 ମିଟର 65 ସେଣ୍ଟିମିଟର, ଏମିତି ବି ତାକୁ ଲେଖାଯାଇପାରେ। ଏବଂ ତାକୁ ଯୋଗ କଲାବେଳେ ସେମିତି ଯୋଗ କରିବା। 5, ଇଏ 3 6 ହେଲା 9, 8 3 11, 1, 9 5 14, 1 15। ତାହେଲେ 151 ମିଟର ଓ 95 ସେଣ୍ଟିମିଟର। କେତେ ହେବ? 151 ମିଟର ଏବଂ 95 ସେଣ୍ଟିମିଟର ହେବ। ହେଇଗଲା କ୍ଲିଅର? 5 ନମ୍ବର, ରାମବାବୁଙ୍କର ବ୍ୟାଙ୍କ ଖାତାରେ 20,000 ଟଙ୍କା ଜମା ଥିଲା। ଆବଶ୍ୟକ ପଡ଼ିବାରୁ ସେ ସେଥିରୁ 13,775 ଟଙ୍କା ଉଠାଇଲେ। ମେସେଜ ଚାର୍ଜ ବାବଦକୁ 13 ଟଙ୍କା 50 ପଇସା କଟିଗଲା। ତେବେ ବ୍ୟାଙ୍କରେ ଆଉ କେତେ ଟଙ୍କା ରହିଲା? ତାହେଲେ କେତେ ଟଙ୍କା ସେ ଉଠେଇଲେ ତୁମେ ଦେଖିଲ ଯେ 13,775 ଟଙ୍କା ଉଠେଇଲେ ଏବଂ ସେ ଯେଉଁ ମେସେଜ ବାବଦକୁ ଯେଉଁ କଟିଗଲା, ସେଟା ମଧ୍ୟ ତାଙ୍କର ଖର୍ଚ୍ଚ ହେଇଗଲା, ଖାତାରୁ କଟିଗଲା। କେତେ ହେଇଗଲା ନାଇଁ 13 ଟଙ୍କା 50 ପଇସା। ଆମେ ତାକୁ ଏମିତି ଲେଖିପାରିବା। ତେଣୁ ମୋଟ କେତେ ହେଲା ଦେଖିଲ? ୟାକୁ ଯଦି ଆମେ ମିଶାଇ ଦେବା, ଇଏ 50 ପଇସା ଇଏ ରହିଲା, ୟାକୁ ମିଶାଇ ଦିଅ, 5 3 8, 7 1 8, 7 13, 13,788 ଟଙ୍କା 50 ପଇସା ତାଙ୍କର ମୋଟ ଖାତାରୁ କଟିବ। କେତେ ଥିଲା ଯେ 2000 ଟଙ୍କା ଥିଲା। ତେଣୁ 2000, ସରି, 20,000 ଫେଡ଼ାଣ 13,788 ଟଙ୍କା 50 ପଇସା। ୟାକୁ ଆମେ କ'ଣ କରିବା ନା ବିୟୋଗ କରିଦେବା। ତାହେଲେ ବିୟୋଗ କଲେ ଏଇଟା କେତେ ହେବ ଦେଖ। ଏଠି ମୁଁ ବିୟୋଗ କରିଦେଉଛି। ଦେଖ ଯେ 20,000, ଇଏ ହେଲା 13,788 ଟଙ୍କା 50 ପଇସା। ଏଇଟା ଦଶମିକ ଶୂନ ଶୂନ ଏଠି ଆମେ ଦେଇଦେବା। ତେଣୁ ୟାକୁ ଆମେ କ'ଣ କରିବା ନା ବିୟୋଗ କରିବା। ଦେଖ କେତେ ହେଉଛି। ଇଏ 0, 10ରୁ 5 ଗଲେ ହେଲା 5। ଏଇଟା ଅଛି 9ରୁ 8 ଗଲେ 1, 9ରୁ 8 ଗଲେ 1, 9ରୁ 7 ଗଲେ 2, 9ରୁ 3 ଗଲେ 6। ଏଠି ହେଲା କେତେ? 0, 1ରୁ 1 ଗଲେ 0। ତେଣୁ 6211 ଟଙ୍କା 50 ପଇସା ହେଇଗଲା। 6211 ଟଙ୍କା 50 ପଇସା ତାଙ୍କ ଖାତାରେ ବ୍ୟାଙ୍କରେ ଆଉ ରହିଲା। ତାହେଲେ ଠିକ୍ ଅଛି ପିଲାମାନେ, କାର୍ଯ୍ୟଫର୍ଦ୍ଦ 21କୁ ଏଇଭଳି ଭାବରେ ତୁମେ ନିଶ୍ଚିତ ଭାବରେ ସମାଧାନ କରି ଏଥର ପାରିବ ଏବଂ କ୍ଲାସ୍ରେ ତୁମର କୌଣସି ଅସୁବିଧା ହେବ ନାହିଁ। ତେଣୁ ଏଇଭଳି ଆଗକୁ କାର୍ଯ୍ୟଫର୍ଦ୍ଦ ଦେଖିବା ପାଇଁ ଏବଂ ଗଣିତର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଖୁବ୍ ଶୀଘ୍ର ମଧ୍ୟ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍ ଏତିକି ରଖିବା। ଧନ୍ୟବାଦ, ବାଏ ବାଏ।